ସର୍ବଶିକ୍ଷା ଅଭିଯାନ ତରଫରୁ ସଚେତନତା ରଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶିକ୍ଷା ବିଭାଗ ସର୍ବଶିକ୍ଷା ଅଭିଯାନ ତରଫରୁ ଗାଡ଼ି ଦ୍ୱାରା ଏକ ସୁସଜ୍ଜିତ ରଥ ପ୍ରସ୍ତୁତ କରାଯାଇ ଏଥିରେ ସଚେତନମୂଳକ ଗୀତ ବଜାଇ ବିଭିନ୍ନ ସ୍କୁଲ ଯାଇଥିଲା। ପ୍ରଥମେ ଚକଡ଼ା ଗୁଗୁଆ UGME ସ୍କୁଲଠାରେ ପହଞ୍ଚିଥିଲା। ଉକ୍ତ ରଥକୁ ବ୍ଲକ ଶିକ୍ଷା ବିଭାଗର ଆକାଉଣ୍ଟାଣ୍ଟ ପରିଚାଳନା କରିଥିଲେ। ସେଠାରେ ମଧ୍ୟ CRCC ଓ ସ୍କୁଲର ଶିକ୍ଷକମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରୁଥିବା ଦେଖାଯାଇଥିଲା। ନୂଆକରି ନାମ ଲେଖାଇଥିବା ପିଲାମାନଙ୍କୁ ସ୍କୁଲର ବଡ଼ ପିଲାମାନେ ତଥା ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଦୀପ ଜଳାଇ ବନ୍ଦାପନା କରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସ୍କୁଲ ପରିସର ମଧ୍ୟରେ ପିଲାମାନଙ୍କର ନାଚ ଗୀତ ମଧ୍ୟ ଚାଲିଥିବା ଶିକ୍ଷକମାନେ ମଧ୍ୟ ପାଠ ପଢ଼ାଇବା ସହିତ ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମତ ବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଅଭିଭାବକଙ୍କ ସହିତ ପିଲାମାନେ ମଧ୍ୟ ସଚେତନ ହୋଇପାରିବେ ବୋଲି, କୌଣସି ପିଲା ଅପାଠୁଆ ନ ରହିବେ ଏବଂ ସମସ୍ତ ସ୍କୁଲରେ ନାମ ଲେଖାଇବେ, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ ବୋଲି CRCC ମତବ୍ୟକ୍ତ କରିଥିଲେ।
ଅଛନ୍ତି, ଯିଏକି ଏହି ରଥକୁ ବ୍ଲକ ସାରା ପରିଭ୍ରମଣ କରିବାରେ ସାହାଯ୍ୟ କରୁଛନ୍ତି, ତାଙ୍କ ପରିଚୟ।
ନମସ୍କାର ଆଜ୍ଞା, ମୁଁ ସୁବ୍ରତ ସାମଲ, ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ମହାକାଳପଡ଼ା ତରଫରୁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ମଣ୍ଡଳ ଶିକ୍ଷା ଅଧିକାରୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଏ ରଥଟି, ସଚେତନତା ରଥ, ଆମର ବ୍ଲକର ବିଭିନ୍ନ ସ୍କୁଲ, ଗାଁ ଗହଳି ଏବଂ ସମସ୍ତଙ୍କ ପିଲାମାନେ ଏବଂ ଗାର୍ଡ଼ିଆନମାନଙ୍କୁ ସଚେତନ କରିବା ପାଇଁ, ବିଦ୍ୟାଳୟରେ ନୂତନ ଆଡ଼ମିସନ୍ ପାଇଁ ସମସ୍ତଙ୍କ ମନରେ ଜାଗ୍ରତ କରିବା ପାଇଁ ଯେ ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସମସ୍ତେ ବିଦ୍ୟାଳୟକୁ ଆସନ୍ତୁ ଏବଂ ପାଠ ପଢ଼ନ୍ତୁ ଏବଂ ଶିଶୁ ଶ୍ରମିକ ମଧ୍ୟ ଯେଉଁ କୁତ୍ସିତ ମାନର ବ୍ୟବସ୍ଥା ଆମ ସମାଜରେ ଦେଖାଦେଇଛି, ସେ ସବୁ ଜିନିଷ ଦୂର ହେଉ। ସେଥିପାଇଁ ଆମର ଏ ସଚେତନତା ରଥଟି ସମସ୍ତଙ୍କ ପାଖକୁ ଆସି ପହଞ୍ଚୁଛି। ସମସ୍ତଙ୍କୁ ଏ ମତବ୍ୟକ୍ତ ଦେଉଛି ଯେ ସମସ୍ତେ ବିଦ୍ୟାଳୟକୁ ଆସନ୍ତୁ ଏବଂ ଠିକ୍ ଭାବରେ ପାଠ ପଢ଼ନ୍ତୁ। ଏବଂ ଏଇ ଗଣମାଧ୍ୟମ ତରଫରୁ ମୁଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଅଫିସ ତରଫରୁ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଚକଡ଼ା ଗୋଗୁଆ କ୍ଲଷ୍ଟରର CRCCଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ବ୍ୟକ୍ତ କରିବି। ନମସ୍କାର।
ଆମେ ଆଜି ଆସି ପହଞ୍ଚିଛୁ ଚକଡ଼ା ଗଗୁଆ UGME school ନିକଟରେ। ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଚକଡ଼ା ଗଗୁଆ UGME school. ଏଠାରେ ଏକ ସଚେତନତା ରଥ ସର୍ବଶିକ୍ଷା ଅଭିଯାନ ତରଫରୁ ଗଡ଼ିବାର ଆମେ ଦେଖୁଛୁ। ଏଇ ସ୍କୁଲରେ ଆଜି ଯେଉଁ ନ୍ୟୁ କମର ମାନେ ଆସିବେ, ନୂଆ ପିଲାମାନେ ଯେଉଁ ଆମର ଆଡ଼ମିସନ୍ କରିବେ, ତାଙ୍କୁ ସମ୍ବର୍ଦ୍ଧନା କରାଯାଇ ଆଡ଼ମିସନ୍ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେବ। ଏବଂ ଆମର ଅଛନ୍ତି କ୍ଲଷ୍ଟରର CRCC, ତାଙ୍କ ପରିଚୟ ଦେବେ।
ମୁଁ ବିଲାସ ରଞ୍ଜନ ବେହେରା, CRCC ଚକଡ଼ା ଗୁଆ UGP କ୍ଲଷ୍ଟରର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଏଇଟା ଯାଉଛି। ଯେଉଁ ଶିକ୍ଷା ସଚେତନତା ରଥ ଆସିଛି, ଏଟା ସରକାରଙ୍କର ଏକ ଅଭିନବ ପ୍ରୟାସ। କାରଣ ଦୀର୍ଘ 2 ବର୍ଷ ଧରି ଏ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ହେଇଥିଲା ବା କୋଭିଡ଼-19 ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲା, ଛୋଟ ଛୋଟ ଶିଶୁମାନେ ସେମାନେ ବିଦ୍ୟାଳୟକୁ ଆସିପାରୁନଥିଲେ ଏବଂ ବିଦ୍ୟାଳୟକୁ ଆସିଲେ ମଧ୍ୟ ସେମାନେ ଗୋଟେ ମାନସିକ ଚାପ ଭିତରେ ରହୁଛନ୍ତି ଯେ ଆମେ ବିଦ୍ୟାଳୟକୁ ଏତେ ଦିନ ହେଲା ଯାଇନୁ, ପାଠ କ'ଣ ସେମାନେ ଜାଣିନାହାନ୍ତି। ଏଭଳି କି ପ୍ରଥମରେ ଆଡ଼ମିସନ୍ ଥିଲା, ବର୍ତ୍ତମାନ ଆସି ତୃତୀୟ ପଢ଼ିଲାଣି, କିନ୍ତୁ ସେ ସ୍କୁଲର ବିଷୟରେ କିଛି ବି କହିପାରିବନି କି ଶିକ୍ଷକଙ୍କୁ ପରିଚୟ ଦେଇପାରିବନି। ଏ ଯେଉଁ ଅଭିନବ ପ୍ରୟାସ, ପିଲାମାନଙ୍କୁ ଆମର ଏଇ ସଚେତନତା ରଥ ମାଧ୍ୟମରେ ଆମର ଅଭିଭାବକଙ୍କୁ ହେଲା ବା ପିଲାମାନଙ୍କୁ ହେଲା ସ୍ୱାଗତ କରାଯାଉଛି ଏବଂ ରଥକୁ ସବୁଆଡ଼େ ପରିକ୍ରମା କରାଯାଉଛି ବ୍ଲକ ସାରା ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ମଧ୍ୟ ଏହି ରଥ ଯାଇ ପହଞ୍ଚୁଛି ଏବଂ ତାକୁ ସ୍ୱାଗତ କରାଯାଉଛି। ଏହାଦ୍ୱାରା ବିଦ୍ୟାଳୟରେ ଗୋଟେ ଏଭଳି ପରିବେଶ ସୃଷ୍ଟି କରାଯାଉଛି, ଶିଶୁଟି ଯେମିତି ଗୋଟେ ଘରର ଗୋଟେ ପର୍ବ ପାଳନ କଲା ଭଳି ତାକୁ ମନ ହେବ, ବିଦ୍ୟାଳୟକୁ ଆସିବାକୁ ତାକୁ ଭୟ ଲାଗିବନି ଏବଂ ସେ ନିଶ୍ଚିତ ଆନନ୍ଦର ସହିତ ବିଦ୍ୟାଳୟକୁ ଆସିବ ଏବଂ ପାଠ ପଢ଼ିବାକୁ ତା ମନରେ ଗୋଟେ ଆଗ୍ରହ ଆସିବ, ଭୟ ରହିବ ନାହିଁ। ଏବଂ ଏହାଦ୍ୱାରା, ଏହି ରଥ ଦ୍ୱାରା ସମସ୍ତେ ସଚେତନ ହେବେ, ଗାର୍ଡ଼ିଆନ୍ ମାନେ ମଧ୍ୟ ଜାଣିପାରିବେ ବା ପିତାମାତା ମାନେ ଜାଣିପାରିବେ ଯେ ବିଦ୍ୟାଳୟରେ ଗୋଟେ ପ୍ରବେଶ ଉତ୍ସବ ହେଉଛି ଏବଂ ପିଲାମାନେ ସେଟାକୁ ଆସିବାକୁ ସେମାନେ ମଧ୍ୟ ଆଗ୍ରହ ସହିତ ଆମର ସରକାରୀ ବିଦ୍ୟାଳୟ ପ୍ରତି ନିଶ୍ଚିନ୍ତ ସେମାନଙ୍କ ମଧ୍ୟରେ ଗୋଟେ ଭଲ ଧାରଣା ଆସିବ।
ଧନ୍ୟବାଦ। ଆମର ସାର୍ ଅଛନ୍ତି, ତାଙ୍କ ପରିଚୟ।
ଜୟରାମ ସେଠୀ, ଚକଡ଼ାଗୁଆ UGP school.
ସର୍ବଶିକ୍ଷା ଅଭିଯାନର ରଥ ବୁଲିବା ଦ୍ୱାରା ପିଲାମାନଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିବ ବା ପିଲାମାନେ କେତେ ସଚେତନତା ହେବେ ବା ଆପଣଙ୍କ ଦ୍ୱାରା ତାହା କେତେ ସମ୍ଭବପର, ସେ ବିଷୟରେ ଟିକେ ସୂଚନା ଦେବେ।
ସାର୍, ଏ ତ ବହୁତ ଖୁସିର କଥା। ଏ ଯୋଉ କରୋନା ପରେ ପିଲାମାନଙ୍କୁ ଆଗ୍ରହ ସୃଷ୍ଟି କରିବା ପାଇଁ ସରକାରଙ୍କର ଯୋଉ ନୂତନ ପଦକ୍ଷେପ, ସମସ୍ତଙ୍କୁ ଆଗ୍ରହ କରିବ।
ଗାର୍ଡ଼ିଆନ ମାନେ କନସିୟସ୍ ହେବେ, ପିଲାମାନଙ୍କୁ ଛାଡ଼ି ନଥିଲେ ଏବେ ଛାଡ଼ିବେ। ଆଉ ପିଲାମାନେ ତ ବହୁତ ଖୁସି ଅଛନ୍ତି ଯେ ସ୍କୁଲକୁ ଆସିବା ପାଇଁ ସେମାନେ ବହୁତ ଆଗ୍ରହୀ। ଏବେ ଯାହା ହଉ ସରକାରଙ୍କ ତରଫରୁ ଏ ଯୋଜନା ମାନେ ସାକାର ହେଇଛି ଆଉ ବହୁତ ବହୁତ ସୁନ୍ଦର ହେଇଛି। ଏ ରଥ ଯୋଗୁଁ ବହୁତ ପିଲା ସଚେତନ ହେଇଛନ୍ତି, ଗାର୍ଡ଼ିଆନ ସଚେତନ ହେଇଛନ୍ତି। ଯେଉଁ ଭୟ ଥିଲା ଆମର ଯେ ଆମେ ସ୍କୁଲକୁ ଯିବୁ ନାହିଁ ଯେଉଁ କରୋନା ପାଇଁ, ସେ ଭୟ ଏବେ ବାହାରି ଯାଇଛି। ପିଲାମାନେ ଆମ ଗାଇଡ଼ଲାଇନ୍ ମଧ୍ୟରେ ଆସି ଏଇ ସ୍କୁଲରେ ସମସ୍ତେ ଯୋଗ ଦେବେ ଆଉ ଗାର୍ଡ଼ିଆନ ମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି, ପିଲାମାନଙ୍କୁ ଆଣି ଛାଡ଼ୁଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ଝିଅ, ତମ ନାଁ କ'ଣ? ନାଁ କୁହ, ପୁରା ନାଁ କୁହ। ଆଚ୍ଛା, ସ୍କୁଲକୁ ଆସିବେ କାଲିଠୁ? ହଁ, ତୁ କହୁଛି। ଝିଅ, ତମ ନାଁ? ସ୍କୁଲ ଆସିନାହାନ୍ତି ଜମା? କୋଉ ଦିନଠୁ ଆସିଲେ? ଧନ୍ୟବାଦ। ମଧ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଟିକେ ଦେବେ। କ'ଣ ଆପଣ ପରିଚୟ?
ସୁନାକର ଭାଇ, ପ୍ରଧାନ ଶିକ୍ଷକ, ଚକରା ଉଚ୍ଚ ବିଦ୍ୟାଳୟ, ଚକରା ଗଡୁଆ, ମହାପ୍ରଭୁ ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲା।
କାଲି କେତେ ପିଲା ଆଡମିସନ କରିବେ, ନୂଆ ପିଲା ସ୍କୁଲରେ?
ଆମେ ତ ଭାବୁଛୁ ପିଲା ବହୁତ ଉତ୍ସାହ ଅଛନ୍ତି, ଉଦ୍ଦୀପନା ସେମାନଙ୍କ ମଧ୍ୟରେ ଅଛନ୍ତି ଏବଂ ଗାର୍ଡ଼ିଆନ ମାନେ ମଧ୍ୟ ବହୁତ କନସିୟସ୍ ଅଛନ୍ତି। ସେମାନଙ୍କର ପିଲାମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆକୃଷ୍ଟ ହେବେ ଏବଂ ସରକାରଙ୍କ ଯେଉଁ 15% ଅଭିନବ 15% ରିଜର୍ଭେସନ କୋଟା ରହିଲା, ସେଟାକୁ ତ ସମସ୍ତେ ସଚେତନ ହିସାବରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପିଲା କାଲି 100% ନିଶ୍ଚିତ ଭାବରେ ଏଠି ଆଡମିସନ କରିବେ।
ଧନ୍ୟବାଦ। ଆମର
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।